ଭିଜିଲାନ୍ସ ହାବୁଡରେ ବନ୍ତ ଏଏସ୍ଆଇ ମାନସ କୁମାର ପରିଡା। ଭଦ୍ରକ ଜିଲ୍ଲା ବନ୍ତ କୌଣସି ଏକ ଜମିବାଡ଼ି କେସ୍କୁ ରଫାଦଫା କରିବା ପାଇଁ ବନ୍ତ ଥାନା ଏଏସ୍ଆଇ ମାନସ କୁମାର ପରିଡା ଅନ୍ୟ ଜଣଙ୍କ ମାଧ୍ୟମରେ ଟଙ୍କା ନେବା ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ। ଘଟଣାରୁ ପ୍ରକାଶ, ଆଜି ସନ୍ଧ୍ୟା ସମୟରେ କୌଣସି କେସ୍କୁ ରଫାଦଫା କରିବା ପାଇଁ ଉକ୍ତ ବ୍ୟକ୍ତି ଜଣକ ଫୋନ୍ ଯୋଗେ ଟଙ୍କା ମାଗି ଥାନା ଛକରେ ଥିବା ଭେରାଇଟି ଷ୍ଟୋରରେ 10,000 ଟଙ୍କା ଦେବା ପାଇଁ ଶ୍ରୀ ପରିଡା କହିଥିଲେ। ପୂର୍ବରୁ ଅଭିଯୋଗ ପାଇ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ଟିମ୍ ବନ୍ତ ବଜାରରେ ଛକି ବସିଥିଲେ। ଉକ୍ତ ଦୋକାନକୁ ଥାନା ଏଏସ୍ଆଇ ଯାଇ ଟଙ୍କା ଦେଇଥିବା ପଚାରିଥିଲେ। ଠିକ୍ ଏହି ସମୟରେ ଆଗରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ଏହି ଟଙ୍କାକୁ ଜବତ କରିବା ସହିତ ପରିଡାଙ୍କୁ ନିଜ ଅକ୍ତିଆରକୁ ନେଇ ତନାଘନା ଚଳାଇଛନ୍ତି। ଭିଜିଲାନ୍ସ DSP SK Samantaray, inspector Dushyant Nayak ସମେତ 11 ଜଣ ଟିମ୍ରେ ସାମିଲ ଅଛନ୍ତି। ଭିଜିଲାନ୍ସ କେସ୍ ନମ୍ବର 19/23 ରୁଜୁ କରାଯାଇଛି।
କେତେ ଟଙ୍କା ସାର୍ ଧରା ପଡ଼ିଲା?
ଟିକେ ମୋର ଟିକେ ଠେଲରେ।
କ'ଣ କହିବେ ସାର୍?
ବନ୍ତ ଥାନା ଏଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା।
କେମିତି କ'ଣ ଖବର ପାଇଥିଲେ ସାର୍ ଏଇ?
କେମିତି କ'ଣ କେସ୍ ହେଇଛି ଆମର 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
କେତେ ଜଣ ଟିମ୍ ସାମିଲ ଥିଲେ ସାର୍? ଧରା ପଡ଼ିଲା, କେତେ ଟଙ୍କା ସାର୍ ଧରା ପଡ଼ିଲା?
ଏଏସ୍ଆଇ
ଟିକେ ମୋର ଟିକେ ଠେଲରେ।
ସାର୍, ଟିକେ କ'ଣ କହିବେ? One minute.
ବନ୍ତ ଥାନା ଏଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା।
କେମିତି କ'ଣ ଖବର ପାଇଥିଲେ ସାର୍ ଏଇ?
ଏଇଟା କେସ୍ ହେଇଛି ଆମର 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
କେତେ ଜଣ ଟିମ୍ ସାମିଲ ଥିଲେ ସାର୍?
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।